ମାର୍ଚ୍ଚରେ ବିବାହ କରିବେ ଅନନ୍ତ ରାଧିକା। ଆସିଲା ଅନନ୍ତଙ୍କ ବିବାହ ତାରିଖ। ଧୁମଧାମରେ ସରିଥିଲା ନିର୍ବନ୍ଧ। ବିବାହ ବନ୍ଧନରେ ବାନ୍ଧି ହେବେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ। ଦୀର୍ଘ ଦିନର ପ୍ରେମ ବିବାହର ରୂପ ନେବ। ଆଉ ସେପଟେ ପୁଣି ଥରେ ଅମ୍ବାନୀ ହାଉସରେ ଉତ୍ସବ ମାହୋଲ ତିଆରି ହେବ। ଗୋଟିଏ ପଟେ ଅନନ୍ତ ଅମ୍ବାନୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ଖବର ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ବିବାହ ଖବର ଶୁଣି ଖୁସି ହୋଇଛନ୍ତି ଫ୍ୟାନ୍ସ। ଗତବର୍ଷ ଦେଶର ଦ୍ୱିତୀୟ ବଡ଼ ଧନୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ ମୁମ୍ବାଇରେ ସମ୍ପନ୍ନ ହୋଇଥିଲା। ନିର୍ବନ୍ଧର ବର୍ଷେ ପରେ ଏବେ ବିବାହ କରିବେ ଅନନ୍ତ ରାଧିକା। ଦୁହିଁଙ୍କ ବିବାହ ତାରିଖ ଏବେ ସାମ୍ନାକୁ ଆସିଛି। ଏକ ନିମନ୍ତ୍ରଣ ପତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ଯେ ଅନନ୍ତ ରାଧିକାଙ୍କ ବିବାହ କାର୍ଯ୍ୟକ୍ରମ ମାର୍ଚ୍ଚ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 3ରେ ଶେଷ ହେବ। ବିବାହ କାର୍ଡରୁ ଏହା ସ୍ପଷ୍ଟ ହୋଇଛି ଯେ ଦୁହେଁ ଗୁଜୁରାଟରେ ବିବାହ କରିବେ। ଗୁଜୁରାଟର ଜାମନଗରରେ ଦୁହିଁଙ୍କ ବିବାହ ହେବ। ତେବେ ଅମ୍ବାନୀ ପରିବାର ଜୟପୁର ଓ ମୁମ୍ବାଇ ବା ବିଦେଶ ନଯାଇ ଗୁଜୁରାଟରେ ପୁଅର ବିବାହ କରାଇବା ପଛରେ ବଡ଼ କାରଣ ରହିଛି। ଅମ୍ବାନୀ ପରିବାର ପକ୍ଷରୁ କୁହାଯାଇଛି ଯେ ରିଲାଏନ୍ସ 1997 ମସିହାରେ ଜାମନଗରରେ ବିଶ୍ୱର ସର୍ବବୃହତ୍ ଗ୍ରାସରୁଟ୍ ରିଫାଇନିଂ କମ୍ପ୍ଲେକ୍ସ ପ୍ରତିଷ୍ଠା କରିଥିଲା। ଏହା ପରଠାରୁ ଜାମନଗରରେ ଆମର ଅନେକ ସ୍ମୃତି ରହିଛି ଏବଂ ଏହା ଆମ ହୃଦୟର ନିକଟତମ ସ୍ଥାନ। ତେଣୁ ଆମେ ରାଧିକା ଏବଂ ଅନନ୍ତଙ୍କ ବିବାହ ପୂର୍ବର ସବୁ କାର୍ଯ୍ୟକ୍ରମ ଜାମନଗରରେ କରିବାକୁ ଯାଉଛୁ। ତେବେ ଏସବୁ କଥା ନିମନ୍ତ୍ରଣ କାର୍ଡରେ ଲେଖାଯାଇଛି। ତେବେ ଅମ୍ବାନୀ ପରିବାର ପକ୍ଷରୁ ଏହି କାର୍ଡ ସେୟାର କରାଯାଇନଥିବାରୁ ଏପର୍ଯ୍ୟନ୍ତ ତାରିଖକୁ ନେଇ ସ୍ପଷ୍ଟୀକରଣ ମିଳିପାରିନାହିଁ। Bureau report, ରାଇଜିଙ୍ଗ Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।